ଏବେ ଆମେ ଷ୍ଟାର୍ଟ କରିବା ଓଡ଼ିଆ ଜିକେ, ଯାହାକି ପୋର୍ଟ ଏବଂ ନିକ୍ ନେମ୍ ଏବଂ ଏୟାରପୋର୍ଟ ବିଷୟରେ ଏଇ ଚାପ୍ଟରରେ ଆମେ କମ୍ପ୍ଲିଟ୍ କରିବା। ଆପଣମାନେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ଏଇ ଏଜୁକେସନ୍ ଟ୍ରିକ୍ ଏବଂ ଲାଇକ୍ ମଧ୍ୟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆମର ଏ ଚ୍ୟାନେଲରେ ଆପଣମାନେ ପ୍ରତିଦିନ 100 କୋଶ୍ଚିନ୍ ଜିକେ ପାଇବେ ଏବଂ ଅନେକ ଗୁଡ଼ିଏ କରେଣ୍ଟ ଆଫେୟାର ମଧ୍ୟ ଆଗକୁ ଆସିବାର ଆମର ଅଛି। ଏବେ ଆମେ ଆରମ୍ଭ କରିବା ପୋର୍ଟ। ଭାରତରେ ଆମର 13ଟି ମେଜର ପୋର୍ଟ ଅଛି। ସେଠି ମଧ୍ୟରୁ ଅନେକ ପୋର୍ଟ ଆମର ମଧ୍ୟ ଓଡ଼ିଶାରେ ବି ଅଛି ଏବଂ ଇଣ୍ଡିଆରେ ମଧ୍ୟ କେତୋଟି କେଉଁ ଷ୍ଟେଟ୍ରେ ଅଛି, ତାକୁ ମଧ୍ୟ ମୁଁ ଏବେ ଏଇଥିରେ ଡିସ୍କସନ୍ କରିବି। ଏବେ ହିଁ ଲାଗି ରୁହନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ ଏବଂ ପସନ୍ଦ ହେଲେ ଆପଣ ଲାଇକ୍ ମଧ୍ୟ କରନ୍ତୁ। ଆପଣଙ୍କ ଲାଇକ୍ ଆମର ଭାତ ହାଣ୍ଡି। ପ୍ରଥମ କୋଶ୍ଚିନ୍ ହେଲା, କୋଲକାତା କେଉଁ ପୋର୍ଟ ଅଛି? କୋଲକାତାରେ ଆମର ହଳଦିଆ ପୋର୍ଟ ଅଛି। ଏହା ୱେଷ୍ଟ ବେଙ୍ଗଲ ଷ୍ଟେଟ୍ରେ ଏବଂ ଅନୁଷ୍ଠିତ ଅବସ୍ଥିତ ଅଛି। ଏବଂ ପାରାଦ୍ୱୀପ ପୋର୍ଟ, ଏହା ଆମ ଓଡ଼ିଶାର ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ ଅଛି। ଏହା ଓଡ଼ିଶାର ବଡ଼ ପୋର୍ଟ ଅଟେ। ଏବଂ ଥାର୍ଡ଼ ନମ୍ବର କୋଶ୍ଚିନ୍ ହେଲା, ବିଶାଖାପାଟଣାରେ ଆନ୍ଧ୍ରପ୍ରଦେଶ ଷ୍ଟେଟ୍ରେ ଯାଉଅଛି ଏବଂ ବିଶାଖାପାଟଣା ପୋର୍ଟ ଆନ୍ଧ୍ରପ୍ରଦେଶ ଷ୍ଟେଟ୍ରେ ଯାଉଅଛି। ସେହିପରି ଚେନ୍ନାଇ ପୋର୍ଟ ମଧ୍ୟ ତାମିଲନାଡ଼ୁରେ ଯାଉଅଛି, ତାମିଲନାଡ଼ୁ ଷ୍ଟେଟ୍ରେ ଯାଉଅଛି। ତାପରେ ଇନର ପୋର୍ଟ, ଇନର ପୋର୍ଟ ହେଲା ଆମର କ'ଣ ନା ତାମିଲନାଡ଼ୁ। ତାପରେ ଭି.ଓ. ଚିଦାମ୍ବରମ ମଧ୍ୟ ତାମିଲନାଡ଼ୁ। ଏ କହିବାକୁ ଗଲେ ଆମେ ତାମିଲନାଡ଼ୁରେ ତିନୋଟି ମେଜର ପୋର୍ଟ ଦେଖିବାକୁ ମିଳୁଛି। ଗୋଟେ ହେଉଛି କ'ଣ ନା ଚେନ୍ନାଇ, ଆଉ ଗୋଟେ ଇନର, ଆଉ ଗୋଟେ ଭି.ଓ. ଚିଦାମ୍ବରମ ଏବଂ ଫର୍ମାରଲି ଟୁଟିକୋରିନ୍। ଏଇ ପୋର୍ଟ ମଧ୍ୟ ଆମର ରହୁଛି କେଉଁଥିରେ ନା ତାମିଲନାଡ଼ୁରେ। ଇଏ ହେଉଛି ମୁଖ୍ୟ ପୋର୍ଟ ତାମିଲନାଡ଼ୁର। ସେହିପରି ମଧ୍ୟ ଆମର ଓଡ଼ିଶାର ଅନେକ ପୋର୍ଟ ରହୁଛି, କିନ୍ତୁ ଗୋଟେ ମେଜର ପୋର୍ଟ ରହୁଛି, ଯାହାକି ନାଁ ହେଉଛି ପାରାଦ୍ୱୀପ। ତାପରେ ସେପରି ବିଶାଖାପାଟଣା ମଧ୍ୟ ପୋର୍ଟ, ଯାହାକି ଆନ୍ଧ୍ରପ୍ରଦେଶ ଷ୍ଟେଟ୍ରେ ମଧ୍ୟ ଯାଇଅଛି। ତାପରେ ସେମିତି କୋଲକାତା ହଳଦିଆ ପୋର୍ଟର ଯାଇଅଛି, ୱେଷ୍ଟ ବେଙ୍ଗଲ ଷ୍ଟେଟ୍ରେ ଯାଇଅଛି। ସେକେଣ୍ଡ କୋଶ୍ଚିନ୍, କୋଚି। କୋଚି ପୋର୍ଟ ଆମର କେରଳରେ ଅବସ୍ଥିତ ଏବଂ ନ୍ୟୁ ମ୍ୟାଙ୍ଗାଲୋର ଏହା କର୍ଣ୍ଣାଟକରେ ଅବସ୍ଥିତ। ମର୍ମାଙ୍ଗୋ ଏହା ଗୋଆରେ ଅବସ୍ଥିତ। ଜବାହରଲାଲ ନେହେରୁ ଏହା ମହାରାଷ୍ଟ୍ର ଷ୍ଟେଟ୍ରେ ଅବସ୍ଥିତ। ମୁମ୍ବାଇ ଏହା ମଧ୍ୟ ମହାରାଷ୍ଟ୍ରରେ ଅବସ୍ଥିତ। ଏଠି ଆମେ ଜାଣିପାରିଲେ ଯେ ମହାରାଷ୍ଟ୍ରରେ ଦୁଇଟି ପୋର୍ଟ ଅଛି। ଗୋଟେ ନାଁ ହେଉଛି ଜବାହରଲାଲ ନେହେରୁ ପୋର୍ଟ ଏବଂ ମୁମ୍ବାଇ ପୋର୍ଟ। ମୁମ୍ବାଇ ଆମର ହେଉଛି ମହାରାଷ୍ଟ୍ର କ୍ୟାପିଟାଲ ଏବଂ ଜବାହରଲାଲ ନେହେରୁ ମଧ୍ୟ ସେଇ ଜାଗାରେ ପୋର୍ଟ ଅବସ୍ଥିତ ଅଛି ମହାରାଷ୍ଟ୍ରରେ। ତାପରେ ହେଲା କାଣ୍ଡେଲା, ଏହା ରହିଲା ଗୁଜୁରାଟରେ। ତାପରେ ପୋର୍ଟ ବିହାର, ଏ ରହିଲା ଆମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅଛି। ଆଉ ଥରେ ପଢ଼ିବା, ତଳେ ପଢ଼ିବା କ'ଣ ନା ପୋର୍ଟ ବିହାର ହେଉଛି ଆମର ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ ଏହା ଅବସ୍ଥିତ। ତାପରେ କାଣ୍ଡେଲା ପୋର୍ଟ ରହିଲା ଆମର ଗୁଜୁରାଟ, ମୁମ୍ବାଇ ରହିଲା, ମୁମ୍ବାଇ ପୋର୍ଟ ରହିଲା ମହାରାଷ୍ଟ୍ର ଏବଂ ଜବାହରଲାଲ ନେହେରୁ ପୋର୍ଟ ରହିଲା ମଧ୍ୟ ମହାରାଷ୍ଟ୍ର ଏବଂ ମ୍ୟାଙ୍ଗଲୋର ମର୍ମାଙ୍ଗୋ ରହିଲା ଆମର ଗୋଆ। ତାପରେ ନ୍ୟୁ ମ୍ୟାଙ୍ଗଲୋର ରହିଲା କର୍ଣ୍ଣାଟକ ଏବଂ କୋଚି ରହିଲା କେରଳ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସେହିପରି ଭାବରେ ଆମେ ଏବେ କଭର କରିବାକୁ ଯାଉଛୁ ଇଣ୍ଡିଆର କେତୋଟି ଏୟାରପୋର୍ଟ ଏବଂ କେଉଁ କେଉଁ ଷ୍ଟେଟ୍ରେ କେଉଁ କେଉଁ ଏୟାରପୋର୍ଟ ଅଛି, ଆମେ ତାକୁ ମଧ୍ୟ ଜାଣିବା। ଫାଷ୍ଟ ରହିଲା ଆମର ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଏହା ରହିଲା ହାଇଦ୍ରାବାଦରେ। ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଏହା ରହିଲା ହାଇଦ୍ରାବାଦରେ। ଏବଂ ଚିଦାମ୍ବରମ, ସରି, ଛତ୍ରପତି ଶିବାଜୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଏହା ରହିଲା ଆମର ମୁମ୍ବାଇ। ଛତ୍ରପତି ଶିବାଜୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଏହା ରହିଲା ଆମର ମୁମ୍ବାଇ ବା ମହାରାଷ୍ଟ୍ରରେ ଅବସ୍ଥିତ। ତାପରେ ହେଲା ମ୍ୟାଙ୍ଗଲୋର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ମ୍ୟାଙ୍ଗଲୋରରେ ଅବସ୍ଥିତ। ତାପରେ ହେଲା ଲୋକପ୍ରିୟ ଗୋପୀନାଥ ବୋର୍ଡୋଲୋଇ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଏହା ହେଉଛି ଆମର ଗୌହାଟୀ ମଧ୍ୟ ରହିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଏହା ରହିଲା କୋଲକାତା। ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଏହା ରହିଲା ଅହମ୍ମଦାବାଦ, ଏହା ଗୁଜୁରାଟରେ ଅବସ୍ଥିତ। ତାପରେ ହେଲା ଜୟପୁର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଜୟପୁର। ତାପରେ ଯିବା ଆମେ ବୀର ସଭାକର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଏହା ରହିଲା ପୋର୍ଟ ବ୍ଲେୟାର ବା ଆଣ୍ଡାମାନ ନିକୋବର ଦ୍ୱୀପ ଆଇସଲ୍ୟାଣ୍ଡ। ତାପରେ ହେଲା ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଏହା ରହିଲା ଆମର ଭୁବନେଶ୍ୱରରେ, ଓଡ଼ିଶାର ଭୁବନେଶ୍ୱରରେ ଏହା ଅଛି। କ'ଣ? ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। କୋଲକାତା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଏହା ରହିଲା କଲିକଟ। କଲିକଟ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଏହା ରହିଲା କଲିକତାରେ ଅବସ୍ଥିତ। ଏବଂ ତାପରେ ଆନ୍ନା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଏହା ରହିଲା ଆମର ଚେନ୍ନାଇ, ତାମିଲନାଡ଼ୁ ଯେଉଁ ଅନୁଷ୍ଠିତ। ତାପରେ ଲାଲ ବାହାଦୁର ଶାସ୍ତ୍ରୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଏହା ରହିଲା ଆମର ବାରାଣାସୀ। ବାରାଣାସୀରେ ଆମର ଲାଲ ବାହାଦୁର ଶାସ୍ତ୍ରୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅବସ୍ଥିତ। ଏବଂ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଏହା ରହିଲା ଆମର ଦିଲ୍ଲୀ। ଦିଲ୍ଲୀରେ କ'ଣ ରହିଲା ନା international Indira Gandhi airport. Indira Gandhi international airport ରହିଲା ଆମର ଦିଲ୍ଲୀ। ଏବଂ ଗୁରୁ ରାମଦାସ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଏହା ରହିଲା ଅମୃତସର। ଗୁରୁ ରାମଦାସ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ରହିଲା ଆମର ଅମୃତସର। ଏବଂ ଥିରୁଅନନ୍ତପୁରମ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଥିରୁଅନନ୍ତପୁରମ। ତାପରେ କୋଚି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଏହା ରହିଲା କୋଚି। କୋଚିଂ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଏହା ରହିଲା ଆମର କୋଚିଂ। ତାପରେ ଇମ୍ଫାଲ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଏଇଟା ତ ମେନସନ୍ ହେଇନି, ତଥାପି ଆପଣମାନେ ଟିକେ ଗୁଗୁଲରେ ମାରି ଜାଣିଦେବେ। ଏବେ ଆମେ ଯିବା ନିକ୍ ନେମ୍ ଏବଂ ପ୍ଲେସ୍ ମଧ୍ୟରେ କିଛି ଜାଣିବା। ନିକ୍ ନେମ୍ ଏବଂ ପ୍ଲେସ୍। ଗୋଲ୍ଡେନ୍ ସିଟି କହିଲେ ଆମର ଅମୃତସର। ଗୋଲ୍ଡେନ୍ ସିଟି କହିଲେ ଆମର କ'ଣ ନା ଅମୃତସର। ତାପରେ ମଞ୍ଚେଷ୍ଟର ଅଫ୍ ଇଣ୍ଡିଆ କହିଲେ ଅହମ୍ମଦାବାଦ। ମଞ୍ଚେଷ୍ଟର ଅଫ୍ ଇଣ୍ଡିଆ କହିଲେ ଅହମ୍ମଦାବାଦ। ତାପରେ ସିଟି ଅଫ୍ ସେଭେନ୍ ଆଇସଲ୍ୟାଣ୍ଡ କହିଲେ ଆମର ମୁମ୍ବାଇ। ତାପରେ queen of the Arabian sea କହିଲେ କୋଚି। ସ୍ପେସ୍ ସିଟି କହିଲେ ଆମର ମ୍ୟାଙ୍ଗଲୋର। ଗାର୍ଡ଼େନ୍ ସିଟି ଅଫ୍ ଇଣ୍ଡିଆ କହିଲେ ମ୍ୟାଙ୍ଗଲୋର। ତାପରେ ସିଲିକନ୍ ଭ୍ୟାଲି ଅଫ୍ ଇଣ୍ଡିଆ କହିଲେ ବାଙ୍ଗାଲୋର। ଇଲେକ୍ଟ୍ରୋନିକ୍ ସିଟି କହିଲେ ଅଫ୍ ଇଣ୍ଡିଆ କହିଲେ ଆମର ବାଙ୍ଗାଲୋର ଏବଂ ପିଙ୍କ ସିଟି କହିଲେ ମଧ୍ୟ ଜୟପୁର। ଏହିପରି ଅନେକ ନିକ୍ ନେମ୍ ମଧ୍ୟ ଆମର ଅଛି। ଆଉ ଥରେ ଆମେ ରିଭାଇଜ୍ କରିଦେବା ତଳୁ। ପିଙ୍କ ସିଟି କହିଲେ ଜୟପୁର ଏବଂ ଇଲେକ୍ଟ୍ରୋନିକ୍ ସିଟି କହିଲେ ବାଙ୍ଗାଲୋର, Silicon Valley of India କହିଲେ ବାଙ୍ଗାଲୋର, ଗାର୍ଡ଼େନ୍ ସିଟି କହିଲେ ବାଙ୍ଗାଲୋର, ସ୍ପେସ୍ ସିଟି କହିଲେ ବାଙ୍ଗାଲୋର, କୁଇନ୍ ଅଫ୍ ଆରବିଆନ୍ ସି କହିଲେ କୋଚି, ସିଟି ଅଫ୍ ସେଭେନ୍ ଆଇସଲ୍ୟାଣ୍ଡ କହିଲେ ମୁମ୍ବାଇ, ମଞ୍ଚେଷ୍ଟର ଅଫ୍ ଇଣ୍ଡିଆ କହିଲେ ଅହମ୍ମଦାବାଦ, ଗୋଲ୍ଡେନ୍ ସିଟି କହିଲେ ଆମର ଅମୃତସର। ସର ଅଫ୍ ବେଙ୍ଗଲ କହିଲେ ଦାମୋଦର ଭାଲି ରିଭର, ସର ଅଫ୍ ବିହାର କହିଲେ କୋଶି ରିଭର ଏବଂ ବ୍ଲୁ ମାଉଣ୍ଟେନ୍ କହିଲେ ନୀଳଗିରି, କୁଇନ୍ ଅଫ୍ the mountain କହିଲେ ମସୁରାଇ ବା ଉତ୍ତରାଖଣ୍ଡରେ ଏଇଟା ଅବସ୍ଥିତ। ସିକ୍ରେଟ୍ ରିଭର କହିଲେ ଗଙ୍ଗା। ସିକ୍ରେଟ୍ ରିଭର ମାନେ ପୁରା ସିକ୍ରେଟ୍ ମାନେ ଜାଣିଥିବ, ଲୁଚା କହିଲେ ଆମର ଗଙ୍ଗା କୁହାଯାଏ। ଆଉ ହଲିଉଡ଼ ଅଫ୍ ଇଣ୍ଡିଆ କହିଲେ ମୁମ୍ବାଇ। ସିଟି ଅଫ୍ କଷ୍ଟଲି କହିଲେ କୋଲକାତା, କଷ୍ଟଲି। ଏବଂ ଷ୍ଟେଟ୍ ଅଫ୍ ଫାଇଭ୍ ରିଭର କହିଲେ ପଞ୍ଜାବ ଏବଂ ସିଟି ଅଫ୍ ଓଭାସ୍ କହିଲେ ପାନିପତ, ଓଭାସ୍ ପାନିପତ। ଆଉ ଥରେ ଯିବା। ସର ଅଫ୍ ବେଙ୍ଗଲ କହିଲେ ଦାମୋଦର ରିଭର, ସର ଅଫ୍ ବିହାର କହିଲେ କୋଶି ରିଭର, ବ୍ଲୁ ମାଉଣ୍ଟେନ୍ କହିଲେ ନୀଳଗିରି, କୁଇନ୍ ଅଫ୍ ମାଉଣ୍ଟେନ୍ କହିଲେ ମସ୍କୋରାଇ, ଉତ୍ତରାଖଣ୍ଡ। ସିକ୍ରେଟ୍ ରିଭର କହିଲେ ଆମର ଗଙ୍ଗା, ହଲିଉଡ଼ ଅଫ୍ ଇଣ୍ଡିଆ କହିଲେ ମୁମ୍ବାଇ, ସିଟି ଅଫ୍ କଷ୍ଟଲି ହେଲା କହିଲେ କୋଲକାତା, ସିଟି ଅଫ୍ ଫାଇଭ୍ ରିଭର ହେଲା ପଞ୍ଜାବ ଏବଂ ସିଟି ଅଫ୍ ଆହ୍ୱାସ କହିଲେ ଆମର ପାନିପତ। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଏବେ ଆମେ ଗେଟୱେ ଅଫ୍ ଇଣ୍ଡିଆ କହିଲେ ଆମର ମୁମ୍ବାଇ ଏବଂ ଟ୍ୱିନ୍ ସିଟି କହିଲେ ହାଇଦ୍ରାବାଦ ଏବଂ ସିକିନ୍ଦ୍ରାବାଦ ଟ୍ୱିନ୍ ସିଟି ଏବଂ ସିଟି ଅଫ୍ ଫେଷ୍ଟିଭାଲ କହିଲେ ମଦୁରାଇ।
ସିଟି ଅଫ୍ ଫେଷ୍ଟିଭାଲ୍ କହିଲେ ମଦୁରାଇ। ଡ୍ୟାନ୍ସିଂ କୁଇନ୍ କହିଲେ ଆମର ହେଉଛି କ'ଣ? ପୁନେ। ଡ୍ୟାନ୍ସିଂ କୁଇନ୍ କହିଲେ ପୁନେ ଏବଂ ସିଟି ଅଫ୍ ବିଲ୍ଡିଂ କହିଲେ କୋଲକାତା ଏବଂ ଦକ୍ଷିଣୀ ଗଙ୍ଗା କହିଲେ ଗୋଦାବରୀ, ଓଲ୍ଡ ଗଙ୍ଗା କହିଲେ ଆମର ଗୋଦାବରୀ। Egg of blue of Asia କହିଲେ ଆନ୍ଧ୍ରପ୍ରଦେଶ ଏବଂ ସଏ ଅଫ୍ ରିଲିଜିଅନ୍ କହିଲେ ମଧ୍ୟପ୍ରଦେଶ ଏବଂ ମାଞ୍ଚେଷ୍ଟର ଅଫ୍ ସାଉଥ୍ କହିଲେ ଚାମ୍ବୋଟର କ୍ୟାମ୍ବୋଟର କାଇମ୍ବୋଟର କାଇମ୍ବୋଟର, ସରି, ପାଟିରେ ଟିକେ ପଶୁନି ହଠାତ୍ ତ। ତାପରେ ସିଟି ଅଫ୍ ନବାବ କହିଲେ ଲକ୍ଷ୍ନୌ। ତାପରେ Venice of the East କହିଲେ କୋଚି। ନେକ୍ସଟ କୋଶ୍ଚିନ୍ ଆମେ ଯିବା। ଆଉ ଥରେ ରିପିଟ୍ କରିଦେବା, ଆଉ ଥରେ ପଢ଼ିଲେ ମନେ ରହିଯିବ ଶୀଘ୍ର ଶୀଘ୍ର। ଗେଟୱେ ଅଫ୍ ଇଣ୍ଡିଆ କହିଲେ ମୁମ୍ବାଇ। ଟ୍ୱିନ୍ ସିଟି କହିଲେ ସିକିନ୍ଦ୍ରାବାଦ ଏବଂ ହାଇଦ୍ରାବାଦ ଏବଂ ତାପରେ ସିଟି ଅଫ୍ ଫେଷ୍ଟିଭାଲ୍ କହିଲେ ମଦୁରାଇ। ତାପରେ ଡ୍ୟାନ୍ସିଂ କୁଇନ୍ କହିଲେ ଆମର ପୁନେ। ସିଟି ଅଫ୍ ବିଲ୍ଡିଂ କହିଲେ କୋଲକାତା। ଡ୍ୟାନ୍ସିଂ ଗଙ୍ଗା କହିଲେ, ଦକ୍ଷିଣ ଗଙ୍ଗା କହିଲେ ଗୋଦାବରୀ, ଓଲ୍ଡ ଗଙ୍ଗା କହିଲେ ଗୋଦାବରୀ। ଏଗ୍ ବ୍ଲୁ ଅଫ୍ ଏସିଆ କହିଲେ ଆନ୍ଧ୍ରପ୍ରଦେଶ। ସଏ ରିଲିଜିଅନ୍ ହେଲା ମଧ୍ୟପ୍ରଦେଶ। ମାଞ୍ଚେଷ୍ଟର ଅଫ୍ ସାଉଥ୍ କହିଲେ ଚିଦାମ୍ବରମ, ସରି, କୋଇମ୍ବାଟୋର। ସିଟି ଅଫ୍ ନବାବ କହିଲେ ଲକ୍ଷ୍ନୌ। ଭେନିସ୍ ଅଫ୍ the ଇଷ୍ଟ କହିଲେ କୋଚି। ଏବେ ଆମେ ନିକନେମ୍ ଏବଂ ପ୍ଲେସ୍ ଅନ୍ୟ ଆଉ କିଛି ଜାଣିବା। ଏହିପରି ଭାବରେ ଆଉ ଗୋଟେ ହେଲା ଆମର city of lake. City of lake କହିଲେ ଆମର କ'ଣ ନା ଶ୍ରୀନଗର। ଯେଉଁ ଆମର ସିଟି ଅଫ୍ ଲେକ୍ ହେଉଛି ଶ୍ରୀନଗର, କାହିଁକିନା ତାପରେ ଷ୍ଟିଲ୍ ସିଟି ଇଣ୍ଡିଆ କହିଲେ ଜମସେଦପୁର and Tatanagar steel city. City of temple କହିଲେ ବାରାଣାସୀ ଏବଂ ମାଞ୍ଚେଷ୍ଟର ଅଫ୍ ନର୍ଥ କହିଲେ କାନପୁର। ସିଟି ଅଫ୍ ରୟାଲ୍ସ କହିଲେ ନ୍ୟୁ ଦିଲ୍ଲୀ। ତାପରେ ହେଭେନ୍ ଅଫ୍ ଇଣ୍ଡିଆ କହିଲେ ଜାମ୍ମୁ and Kashmir, haven of India Jammu and Kashmir. Boston of India କହିଲେ ଅହମ୍ମଦାବାଦ ଏବଂ garden of space of India କହିଲେ କେରଳ। ସୁଇଜରଲ୍ୟାଣ୍ଡ ଅଫ୍ ଇଣ୍ଡିଆ କହିଲେ କାଶ୍ମୀର ଏବଂ ଅବଧ ଅଫ୍ the ଗଡ଼୍ କହିଲେ ପ୍ରୟାଗ ବା ଆହ୍ଲାବାଦ ଏବଂ ପିଟ୍ୟୁଟାରୀ ଅଫ୍ ଇଣ୍ଡିଆ କହିଲେ ଜାମଶେଦପୁର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଜିର ଏତିକି କ୍ୱେଶ୍ଚିନ୍। ଏହାକୁ ଭଲ ଭାବରେ ରିପିଟ୍ କରି ବାରମ୍ବାର ପଢ଼ନ୍ତୁ। ଏହା ଅନେକ କମ୍ପିଟେଟିଭ୍ ଏକ୍ଜାମ୍ରେ ବହୁତ କାମରେ ଲାଗିବ। ଏତିକି ମୁଁ ଜୟ ଜଗନ୍ନାଥ ପାଖରେ କୃତଜ୍ଞତା ଜଣାଉଛି। ଜୟ ହିନ୍ଦ, ଜୟ ଭାରତ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ।